Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ମଧ୍ୟ ତୁମ ଟାଇପ୍ରେ ବହୁତ ବଢ଼ିଆ ଭାବରେ ଚାଲିଥିବ। ତ ଆଜିର ଏ ଭିଡ଼ିଓରେ ତୁମ ଜୀବବିଜ୍ଞାନ ବହିରେ ଗୋଟେ ଚାପ୍ଟର ଯାହାର ନାମ ହେଉଛି ନିୟନ୍ତ୍ରଣ ସମନ୍ୱୟ, ଏହାର ଆମେ ପାଖାପାଖି ଇମ୍ପୋର୍ଟାଣ୍ଟ 50ଟି ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତୁମର SA 1 ଆଉ FA 2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପି ପାଭଲଭ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1904, 1903, 1902, 1901। ଚାଲ ଫଟାଫଟ ଆନ୍ସର ଦିଅ। ତ ପି ପାଭଲଭ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଆନ୍ସର ପିଲାମାନେ ଅପସନ୍ ଏ 1904 ମସିହାରେ। ପି ପାଭଲଭ କେଉଁ ଜୀବ ଉପରେ ପ୍ରତିକ୍ଷେପ କ୍ରିୟା ସମୁଦ୍ରରେ ପରୀକ୍ଷା କରିଥିଲେ? ମୂଷା ଉପରେ ନା କୁକୁର ଉପରେ ନା ବାଦୁଡ଼ି ଉପରେ ନା ବିଲେଇ ଉପରେ? ଅପସନ୍ ବି କୁକୁର ଉପରେ। ତ ପି ପାଭଲଭ କୁକୁର ଉପରେ ପ୍ରତିକ୍ଷେପ କ୍ରିୟା ପରୀକ୍ଷା କରିଥିଲେ। କେଉଁଟି ଅମା ସ୍ନାୟୁ ସଂସ୍ଥାର ମୁଖ୍ୟ ଅଟେ? କେଉଁଟି ଅମା ସ୍ନାୟୁ ସଂସ୍ଥାର ମୁଖ୍ୟ ଅଟେ? ବୃକକ, ପିଟ୍ୟୁଟାରୀ ଗ୍ରନ୍ଥି, ଅଗ୍ନାଶୟ ନା ମସ୍ତିଷ୍କ? ଅପସନ୍ ଡି ମସ୍ତିଷ୍କ। ବେଙ୍ଗଫୁଲା ରହିଥିବା ପାଣିରେ କେଉଁ ହରମୋନ ପକାଇଲେ ତାର ଶୀଘ୍ର ରୂପାନ୍ତରଣ ଘଟିବ? ପ୍ରୋଲାକ୍ଟିନ୍, ଭାସୋପ୍ରେସିନ୍, ଥାଇରକ୍ସିନ୍, ଅକ୍ସିଟୋସିନ୍। ତ କେଉଁ ହରମୋନ ପକାଇଲେ? ମେନ୍ ହେଉଛି ଆମର thyroxine hormone, option C. Option C thyroxine hormone ପକାଇଲେ ତାର ରୂପାନ୍ତରଣ ଶୀଘ୍ର ଘଟିବ। କେଉଁଟି ଅସମ୍ବନ୍ଧିତ? ଆଲଫା କୋଷ ଗ୍ଲୁକାଗନ୍, ବିଟା କୋଷ ଇନ୍ସୁଲିନ୍, ଡେଲ୍ଟା କୋଷ ସୋମାଟୋଷ୍ଟାଟିନ୍, ସିଗ୍ମା କୋଷ ଏଡ୍ରିନାଲିନ୍। ସିଗ୍ମା କୋଷ ଏଡ୍ରିନାଲିନ୍। ଆ ଭିତରୁ କୋଉଟା ଅସମ୍ବନ୍ଧିତ ଅଟେ? ସିଗ୍ମା କୋଷ ଏଡ୍ରିନାଲିନ୍ ଯେଉଁ ଲେଖା ହେଇଛି ଏଇଟା ଅସମ୍ବନ୍ଧିତ ଅଟେ, ତେଣୁ ଆନ୍ସର ହେବ ଅପସନ୍ ଡି। ମନୁଷ୍ୟ କ୍ଷେତ୍ରରେ କେଉଁ ହରମୋନଟି ଗର୍ଭର ସୂଚନା ଦିଏ? Oestrogen, progesterone, chorionic gonadotropic hormone, oxytocin. କେଉଁ ହରମୋନଟି ଗର୍ଭର ସୂଚନା ଦେଇଥାଏ? କୋରିଓନିକ୍ ଗୋନଡୋଟ୍ରପିକ୍ ହରମୋନ, ଏହି ହରମୋନଟି ଗର୍ଭର ସୂଚନା ଦେଇଥାଏ। କେଉଁ ଫାଇଟୋ ହରମୋନଟି ଅନ୍ୟମାନଙ୍କଠାରୁ ଭିନ୍ନ? ସାଇଟୋକାଇନିନ୍, ଏଥିଲିନ୍, ଜିବ୍ରେଲିନ୍, ଅକ୍ସିନ୍। କେଉଁ ଫାଇଟୋ ହରମୋନଟି ଅନ୍ୟମାନଙ୍କଠାରୁ ଭିନ୍ନ ଅଟେ? Option B ethylene. ଆମ ଶରୀରରେ ହରମୋନ କ୍ଷରଣ ବ୍ୟବସ୍ଥାକୁ କେଉଁ ନାମରେ ନାମିତ କରାଯାଇଛି? ଆମ ଶରୀରରେ ହରମୋନ କ୍ଷରଣ ବ୍ୟବସ୍ଥାକୁ କେଉଁ ନାମରେ ନାମିତ କରାଯାଇଛି? ଫେରନ୍ତା ସଂକେତ ନିୟନ୍ତ୍ରଣ। ଫେରନ୍ତା ସଂକେତ ନିୟନ୍ତ୍ରଣ ରୂପେ ନାମିତ କରାଯାଇଛି। କୋଷ ବିଭାଜନ ହାର ବୃଦ୍ଧିରେ କେଉଁ ହରମୋନ ସାହାଯ୍ୟ କରେ? କୋଷ ବିଭାଜନ ହାର ବୃଦ୍ଧିରେ କେଉଁ ହରମୋନ ସାହାଯ୍ୟ କରେ? Cytokinin, auxin, gibberellin, ethylene. Option A cytokinin hormone ସାହାଯ୍ୟ କରିଥାଏ। ମସ୍ତିଷ୍କକୁ ବାୟୁମଣ୍ଡଳ ଚାପରୁ କିଏ ରକ୍ଷା କରେ? ଆମର ବ୍ରେନ୍ ବା ମସ୍ତିଷ୍କକୁ ବାୟୁମଣ୍ଡଳ ଚାପରୁ କିଏ ରକ୍ଷା କରୁଛି? ମେନିଞ୍ଜିସ୍, ଖପୁରୀ, ସେରିବ୍ରୋସ୍ପାଇନାଲ ଦ୍ରବ୍ୟ, ସୁଷୁମ୍ନାକାଣ୍ଡ। ସେରିବ୍ରୋସ୍ପାଇନାଲ ଯେଉଁ ଦ୍ରବ ଅଛି, ଅର୍ଦ୍ଧ ତରଳ ପଦାର୍ଥ ଗୁଡ଼ିକ, ତାହା ସାହାଯ୍ୟ କରୁଛି। କେଉଁ ବୈଜ୍ଞାନିକ ଆଲୋକାନୁବର୍ତ୍ତନ ଉପରେ ପରୀକ୍ଷା କରିଥିଲେ? Blackman, Hans Krebs, Charles Darwin, Ivan V Pavlov. Option C Charles Darwin. କେଉଁ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ପରୀକ୍ଷା କରିଥିଲେ? Blackman, Hans Krebs, Charles Darwin, Ivan P Pavlov. Option D Ivan P Pavlov. ବ୍ୟକ୍ତିଟିଏ ବାମନ ହେବାର କାରଣ କେଉଁ ହରମୋନ ହୋଇଥାଇପାରେ? Growth, prolactin, follicle stimulating hormone, luteinizing hormone.
ଗ୍ରୋଥ ହରମୋନ୍ ଯଦି କମ୍ ହେଲା, ତେବେ ଲୋକଟି ଗେଡ଼ା ହେଇପାରେ ବା ବାମନ ହେଇପାରେ। ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇ କେଉଁ ହରମୋନ୍ ଶିଶୁ ପାଇଁ କ୍ଷୀର ତିଆରି କରେ? Growth, prolactin, relaxin, thyroxine. Prolactin hormone. କେଉଁ ହରମୋନ୍ ସ୍ତ୍ରୀ ଲୋକଙ୍କ ଡିମ୍ବାଶୟ ପୁଟିକାର ବୃଦ୍ଧିରେ ସାହାଯ୍ୟ କରେ? PRL, FSH, LH, TSH। କେଉଁ hormone? FSH hormone, FSH hormone. ଜୈବିକ ବିବର୍ତ୍ତନରେ ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର କେଉଁଠାରେ ରହିଛି? ଜୈବିକ ବିବର୍ତ୍ତନରେ ବୋଲେ ଯେଉଁ ବଡ଼ିରେ ବା ଆମ ଶରୀର ଯେଉଁ ପରିବର୍ତ୍ତନ ହେଉଛି, ଯାହାକୁ ଆମେ ଜୈବିକ ବିବର୍ତ୍ତନ ବୋଲି କହିପାରିବା, ସେଥିରେ ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର କେଉଁଠାରେ ରହିଛି? ହୃତ୍ପିଣ୍ଡ, ବୃକକ, ଯକୃତ ନା ପାଟି? ପାଟି। ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁକୁ କେଉଁ ସ୍ନାୟୁ କୁହାଯାଏ? କରୋଟି, କେନ୍ଦ୍ରୀୟ, ସୁଷୁମ୍ନା, ସ୍ୱୟଂକ୍ରିୟ। ସୁଷୁମ୍ନା। ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ କେଉଁ ସ୍ନାୟୁତନ୍ତ୍ରର ଭୂମିକା ରହିଛି? କେନ୍ଦ୍ରୀୟ, ସ୍ୱୟଂକ୍ରିୟ, ପ୍ରାନ୍ତୀୟ, କୌଣସି ନୁହେଁ। ଅପସନ୍ ବି ସ୍ୱୟଂକ୍ରିୟ। ନେକ୍ସଟ ହେଲା, ମସ୍ତିଷ୍କର ଚାରିପଟେ ଏବଂ ଏହାର ନିଳୟ ଭିତରେ ଯେଉଁ ତରଳ ପଦାର୍ଥ ରହିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ମସ୍ତିଷ୍କ ମେରୁ ରସ ବୋଲି କୁହାଯାଏ। ଗର୍ଭ ସଞ୍ଚାରର ନିୟନ୍ତ୍ରଣ ପରୀକ୍ଷା କେଉଁ ହରମୋନର ଉପସ୍ଥିତି ଯୋଗୁଁ ସମ୍ଭବ ହୋଇଥାଏ? ଗର୍ଭ ସଞ୍ଚାରର ନିୟନ୍ତ୍ରଣ ପରୀକ୍ଷା କେଉଁ ହରମୋନର ଉପସ୍ଥିତି ଯୋଗୁଁ ସମ୍ଭବ ହୋଇଥାଏ? Human chorionic gonadotrophic hormone, follicle stimulating hormone, luteinizing hormone, adrenocorticotropin hormone. ଗର୍ଭ ସଞ୍ଚାର ନିର୍ଣ୍ଣୟନ ପରୀକ୍ଷା ପାଇଁ ହରମୋନର ଉପସ୍ଥିତି ଯୋଗୁଁ ସମ୍ଭବ ହୋଇଥାଏ। କେଉଁ hormone? Option A, human chorionic gonadotrophic hormone, option A. Oestrogen O progesterone hormone ପ୍ରାଣୀ ଶରୀରରେ କେଉଁ ସ୍ଥାନରୁ ନିର୍ଗତ ହୋଇଥାଏ? ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ହରମୋନ୍ ପ୍ରାଣୀ ଶରୀରରେ କେଉଁ ସ୍ଥାନରୁ ନିର୍ଗତ ହୋଇଥାଏ? ଅଗ୍ନାଶୟ, ଶୁକ୍ରାଶୟ, ଏଡ୍ରିନାଲ, ଡିମ୍ବାଶୟ। ଟେଷ୍ଟୋଷ୍ଟିରନ୍ ହରମୋନ୍ ମୁଖ୍ୟତଃ ଡିମ୍ବାଶୟ, ଶୁକ୍ରାଶୟରୁ ସିକ୍ରେସନ୍ ହେଉଛି। ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ଗୁଡ଼ିକ ମୁଖ୍ୟତଃ ଡିମ୍ବାଶୟରୁ ସିକ୍ରେସନ୍ ହେଉଛି। Option D. Chorionic gonadotrophic hormone ପ୍ରାଣୀ ଶରୀରରେ କେଉଁ ସ୍ଥାନରୁ କ୍ଷରିତ ହୋଇଥାଏ? ଭ୍ରୂଣବନ୍ଧଠାରୁ କ୍ଷରିତ ହୋଇଥାଏ, ଭ୍ରୂଣବନ୍ଧ। କେଉଁଟି FSH ହରମୋନର କାର୍ଯ୍ୟ ଅଟେ? ଆଡ୍ରିନାଲ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ, ଥାଇରଏଡ୍ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ, ଡିମ୍ବାଶୟରେ ସହାୟତା, ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇବା। ଅପସନ୍ ଡି, ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇବା ହେଉଛି FSH ହରମୋନର କାର୍ଯ୍ୟ। କେଉଁଟି TSH ହରମୋନର କାର୍ଯ୍ୟ ଅଟେ? ଆଡ୍ରିନାଲ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ, ଥାଇରଏଡ୍ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ, ଡିମ୍ବୋଦୟରେ ସହାୟତା, ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇବା। ଥାଇରଏଡ୍ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ। ଜୀବକୋଷ ବୃଦ୍ଧିକାରକ ହରମୋନ ବହୁ ପରିମାଣରେ ଉଦ୍ଭିଦର କେଉଁ ସ୍ଥାନରେ ରହିଥାଏ? ଜୀବକୋଷ ବୃଦ୍ଧିକାରକ ହରମୋନ ବହୁ ପରିମାଣରେ ଉଦ୍ଭିଦର କେଉଁ ସ୍ଥାନରେ ରହିଥାଏ? କାଣ୍ଡମୂଳର ଅଗ୍ରଭାଗରେ, ଫୁଲରେ, ଫଳରେ, ପତ୍ରରେ, ଫୁଲରେ। ଅପସନ୍ ଏ, କାଣ୍ଡ ଆଉ ମୂଳର ଅଗ୍ରଭାଗରେ ଥାଏ। ଉଦ୍ଭିଦରେ ଫ୍ଲୋରିଜେନ୍ ହରମୋନ ପ୍ରସ୍ତୁତି ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଫ୍ଲୋରିଜେନ୍ ହରମୋନ ପ୍ରସ୍ତୁତି ପାଇଁ ଆଲୋକ ଆବଶ୍ୟକ ହୋଇଥାଏ, ଅପସନ୍ ସି। ଉଦ୍ଭିଦରେ ଫ୍ଲୋରିଜେନ୍ ହରମୋନ କେଉଁଠାରେ ପ୍ରସ୍ତୁତ ହୁଏ? ଉଦ୍ଭିଦରେ ଫ୍ଲୋରିଜେନ୍ ହରମୋନ କେଉଁଠାରେ ପ୍ରସ୍ତୁତ ହୁଏ? ପତ୍ରରେ ପ୍ରସ୍ତୁତ ହୁଏ। ଗୋଟେ ଗଛକୁ ଭୂମି ସହ ସମାନ୍ତରାଳ ଭାବେ ରଖିଲେ କାଣ୍ଡର କେଉଁ ଅଂଶରେ ବୃଦ୍ଧି ଅଧିକ ହୁଏ? ନିମ୍ନ ଭାଗ, ମଧ୍ୟଭାଗ, ଅଗ୍ରଭାଗ, ସମସ୍ତ ଭାଗ। ଅପସନ୍ ଏ, ନିମ୍ନ ଭାଗ।
କେଉଁ ଗତି ଉଦ୍ଭିଦର ବୃଦ୍ଧି ଉପରେ ନିର୍ଭର କରେ ନାହିଁ? ଅନୁକୂଳ ଆଲୋକାନୁବର୍ତ୍ତନ, ଅନ୍ତଃକୁଜନ, ଜ୍ୟାନୁବର୍ତ୍ତନ, ପ୍ରତିକୂଳ ଆଲୋକାନୁବର୍ତ୍ତନ। ଅନ୍ତଃକୁଜନ। କେଉଁ ପ୍ରାଣୀର ଘ୍ରାଣ ଶକ୍ତି ପ୍ରଖର ନୁହେଁ? ବିଲେଇ, କୁକୁର, ବାଘ, ମଣିଷ। ମଣିଷର। କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ସାମୟିକ ଭାବେ କାର୍ଯ୍ୟ କରେ? ସାମୟିକ ଭାବେ ଅଗ୍ନାଶୟ, ଭ୍ରୂଣବନ୍ଧ, ଏଡ୍ରିନାଲ, ପାରାଥାଇରଏଡ଼। ଭ୍ରୂଣବନ୍ଧଟା ସାମୟିକ ଭାବେ କାମ କରେ, ପରମାନେଣ୍ଟ ନାହିଁ। କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରେ ଲେଡିଗ୍ କୋଷ ରହିଛି? ଲେଡିଗ୍ କୋଷ ଶୁକ୍ରାଶୟରେ। ରକ୍ତରେ ଥାଇରକ୍ସିନ୍ ହରମୋନର ପରିମାଣ କମିଯିବାର ବାର୍ତ୍ତା କେଉଁ ଗ୍ରନ୍ଥି ନିକଟରେ ପହଞ୍ଚେ? ରକ୍ତରେ ଥାଇରକ୍ସିନ୍ ହରମୋନର ପରିମାଣ କମିଯିବାର ବାର୍ତ୍ତା କେଉଁ ଗ୍ରନ୍ଥି ନିକଟରେ ପହଞ୍ଚେ? Thalamus, pineal, hypothalamus, pituitary. Option C, hypothalamus. ଜଣେ ମହିଳା ଗର୍ଭଧାରଣ କରିଛନ୍ତି କି ନାହିଁ ତାହା କେଉଁ ପରୀକ୍ଷାରେ ଜଣାପଡ଼େ? ମୂତ୍ର ପରୀକ୍ଷାରେ ଜଣାପଡ଼େ। କେଉଁ ହରମୋନ ଗର୍ଭ ସଞ୍ଚାରର ନିର୍ଣ୍ଣୟନ ପରୀକ୍ଷା ପାଇଁ ଉପଯୋଗୀ ଅଟେ? କେଉଁ ହରମୋନ? CGH। ଶରୀରର କେଉଁ ଅଙ୍ଗରେ ଆଲଫା, ବିଟା ଆଉ ଡେଲ୍ଟା କୋଷ ରହିଥାଏ? ଅଗ୍ନାଶୟରେ, ତାକୁ ପାନକ୍ରିଆଜାଲ ଇଂଲିଶରେ କହୁଛେ। ବେଙ୍ଗଫୁଲା ରହିଥିବା ପାଣିରେ କେଉଁ ହରମୋନ ପକାଇଲେ ଶୀଘ୍ର ରୂପାନ୍ତରଣ ଘଟି ଅଳ୍ପ ଦିନ ଭିତରେ ସେ ବୟପ୍ରାପ୍ତ ହେଇଯିବ? Thyroxine hormone. Thyroxine hormone. Melatonin hormone ଶରୀରରେ କ'ଣ ଭାବେ କାର୍ଯ୍ୟ କରେ? ମେଲାଟୋନିନ୍ ଗର୍ଭାବସ୍ଥାର ହରମୋନ, ଆପାତକାଳୀନ ଗ୍ରନ୍ଥି, ମିଶ୍ରିତ ଗ୍ରନ୍ଥି ନା ଜୈବିକ ଘଡ଼ି? ମେଲାଟୋନିନ୍ ହରମୋନ ଶରୀରରେ କ'ଣ ଭାବେ କାର୍ଯ୍ୟ କରେ? ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ। କେଉଁ ହରମୋନର ଅନ୍ୟ ନାମ ଆଣ୍ଟି ଡାଇୟୁରେଟିକ୍ ଅମ୍ଳ ଅଟେ? କେଉଁ ହରମୋନର ଅନ୍ୟ ନାମ ଆଣ୍ଟି ଡାଇୟୁରେଟିକ୍ ଅଟେ? ଅମ୍ଳ ନାହିଁ, ନର୍ମାଲ ଏତିକି। ଆଣ୍ଟି ଡାଇୟୁରେଟିକ୍ ଆମେ କାହାକୁ କହିବା? ଭାସୋପ୍ରେସିନ୍ କହିବା, ଭାସୋପ୍ରେସିନ୍। ସ୍ନାୟୁ କୋଷରେ ଥିବା ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡ଼ିରୁ ଏକ ଲମ୍ବା କ'ଣ ବାହାରିଥାଏ? ସୁଷୁମ୍ନାକାଣ୍ଡ, ଆକ୍ସନ୍, ସିନାପସ୍, ସେଣ୍ଟ୍ରୋଜୋମ୍। ତାର ଆକ୍ସନ୍ ବୋଲି କୁହାଯାଏ, ଆକ୍ସନ୍। କେଉଁ ହରମୋନ ଡିମ୍ବୋଦୟ ପରେ ଡିମ୍ବାଶୟରୁ କ୍ଷରିତ ହୋଇଥାଏ? କେଉଁ ହରମୋନ ଡିମ୍ବୋଦୟ ପରେ ଡିମ୍ବାଶୟରୁ କ୍ଷରିତ ହୋଇଥାଏ? Oestrogen, progesterone, testosterone, adrenaline. Progesterone, option B. Dendrite ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ କେଉଁ କ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପସ୍ ନିକଟରେ ପହଞ୍ଚିଥାଏ? ବିଦ୍ୟୁତ କ୍ରିୟା, ବିଦ୍ୟୁତ ରାସାୟନିକ କ୍ରିୟା, ପ୍ରତିକ୍ଷେପ କ୍ରିୟା, ପ୍ରତିକ୍ଷେପ ଚାପ। ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା। ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଙ୍ଗ କ'ଣ ଅଟେ? ମସ୍ତିଷ୍କ ଅଟେ ମୁଖ୍ୟ। ଆମ ଶରୀରରେ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନାକାଣ୍ଡ ନିକଟରେ କିଏ ପହଞ୍ଚାଇଥାଏ? ଆମ ଶରୀରରେ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନାକାଣ୍ଡ ନିକଟରେ କିଏ ପହଞ୍ଚାଇଥାଏ? ସିନାପଟିକ ପ୍ରତିକ୍ଷେପ, ସେନ୍ସରି ସ୍ନାୟୁ, ପ୍ରତିକ୍ଷେପ ଚାପ, ମୋଟର ସ୍ନାୟୁ। ସେନ୍ସରି ସ୍ନାୟୁ, ସେନ୍ସରି ସ୍ନାୟୁ। ଆଉ ଖବର ଅର୍ଡ଼ର ନେଇ ପହଞ୍ଚିବ ମୋଟର ସ୍ନାୟୁ। ପ୍ରାଣୀ ଶରୀରରେ ମୁଖ୍ୟତଃ କାହା ଦ୍ୱାରା ଶରୀରର ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ? ହରମୋନ ଦ୍ୱାରା ହେଇଥାଉଛି। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହୋଇଥାଏ? ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ କ୍ଷରଣ ହୋଇଥାଏ। କେଉଁ ହରମୋନ ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ?
କେଉଁ ହରମୋନ୍ ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ? Growth hormone. ପିଟ୍ୟୁଟାରୀରୁ ଅଳ୍ପ ପରିମାଣର କେଉଁ ହରମୋନ୍ କ୍ଷରିତ ହେଲେ ଡାଇବେଟିସ୍ ଇନସିପିଡସ୍ ରୋଗ ହୋଇଥାଏ? ପିଟ୍ୟୁଟାରୀରୁ ଅଳ୍ପ ପରିମାଣର କେଉଁ ହରମୋନ୍ କ୍ଷରିତ ହେଲେ ଡାଇବେଟିସ୍ ଇନସିପିଡସ୍ ରୋଗ ହୋଇଥାଏ? Oxytocin, thyroxine, vasopressin, melatonin. Vasopressin. କେଉଁ ଗ୍ରନ୍ଥି ଶରୀରରେ ଜୈବିକ ଘଡ଼ି ପରି କାର୍ଯ୍ୟ କରେ? ପିନିଆଲ ଗ୍ରନ୍ଥି ଜୈବିକ ଘଡ଼ି ପରି କାର୍ଯ୍ୟ କରେ। ଲାଷ୍ଟ କ୍ୱେଶ୍ଚିନ୍ ହେଲା ପିଲାମାନେ, ଥାଇରଏଡ଼ ଗ୍ରନ୍ଥି ଉପରେ କେତୋଟି ଅତି କ୍ଷୁଦ୍ର ପାରାଥାଇରଏଡ଼ ଗ୍ରନ୍ଥି ରହିଥାଏ? ଚାରୋଟି। ତ ପିଲାମାନେ, ଏଇ ପ୍ରକାର ଆମେ 50ଟା ପ୍ରଶ୍ନ ଦେଖିଲେ, ଆଉ ବାକି ଯାହା ରହିଲା ତାକୁ ଆମେ ଅନେକ ପାର୍ଟରେ ଆଲୋଚନା କରିବା। ତ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିଜର ସବସ୍କ୍ରାଇବ୍ କରିଦେବା। ଠିକ୍ ଅଛି, ତ ଚାଲ ସମସ୍ତ thank you, thank you so much.